ଆଜିଠାରୁ ଦେଶରେ ଆରମ୍ଭ ହୋଇଛି ଆଉ ଏକ ବିମାନ ସେବା ଆକାଶା ଏୟାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉଡ଼ାଣରେ ମୁମ୍ବାଇରୁ ଅହମ୍ମଦାବାଦ ପ୍ରଥମ ବିମାନ ସେବା ଆରମ୍ଭ ହୋଇଛି। ଗତ ଜୁଲାଇ 22 ତାରିଖରୁ ଆକାଶା ଏୟାର ଦେଶର ପ୍ରମୁଖ ଚାରୋଟି ସହର ଅହମ୍ମଦାବାଦ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ କୋଚି ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଥିଲା। ତେବେ ଆଜିଠାରୁ ଆରମ୍ଭ ହୋଇଛି ଆକାଶା ଏୟାରର ପ୍ରଥମ ବିମାନ ସେବା। ପ୍ରାଥମିକ ପର୍ଯ୍ୟାୟରେ ସପ୍ତାହକୁ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ 28ଟି ବିମାନ ସେବା ଉପଲବ୍ଧ ହେବ ବୋଲି ବିମାନ କମ୍ପାନୀ ଆକାଶା ଏୟାର ସୂଚନା ଦେଇଛି। ଆସନ୍ତା 13 ତାରିଖରୁ ବେଙ୍ଗାଲୁରୁ ଏବଂ କୋଚି ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କମ୍ପାନୀର ୱେବସାଇଟ୍ www.akasaair.comରେ ଆଜିଠାରୁ ଚାରୋଟି ସହରକୁ ସମସ୍ତଙ୍କ ପାଇଁ ଟିକେଟ୍ ଉପଲବ୍ଧ ରହିଛି। କମ୍ପାନୀ ସିଇଓ ତଥା ପ୍ରତିଷ୍ଠାତା ବିନୟ ଦୁବେ କହିଛନ୍ତି ଯେ ଆମେ ଉଡ଼ାଣ ଭରି ବହୁତ ଖୁସି। ଆକାଶା ଏୟାର ଗ୍ରାହକଙ୍କୁ ଏକ ନୂଆ ଧରଣର ଉଡ଼ାଣ ଅନୁଭବ ଦେବ ଏବଂ ଏହା ବେଶ ଆଦୃତ ହେବ ବୋଲି ଆଶା କରୁଛୁ। ସେହିଭଳି ସହ ପ୍ରତିଷ୍ଠାତା ତଥା ସିସିଓ ପ୍ରବୀଣ ଆୟାର କହିଛନ୍ତି ଯେ ଆକାଶା ଏୟାର ଭାରତର ସମସ୍ତ ସହରକୁ ଯୋଡ଼ିବାକୁ ଆଗାମୀ ଦିନରେ ଯୋଜନା ରଖିଛି। ଆକାଶା ଏୟାରରେ ରାକେଶ ଝୁନଝୁନୱାଲାଙ୍କ ବଡ଼ ଅଂଶଧନ ରହିଛି। ଏହି କମ୍ପାନୀକୁ ଗତ ଜୁଲାଇରେ ଉଡ଼ାଣ ସାର୍ଟିଫିକେଟ୍, ଲାଇସେନ୍ସ ସହ ଅନୁମତି ପ୍ରାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।